ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ବିବାହ ଉତ୍ସବ, ରୁକ୍ମିଣୀ ବିବାହ ଉତ୍ସବ ବା ରୁକ୍ମିଣୀ ହରଣ ନୀତି। ମହାପ୍ରଭୁଙ୍କର ଏ ଭବ୍ୟ ବିବାହ ଉତ୍ସବରେ ଶ୍ରୀମନ୍ଦିର ପକ୍ଷରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେପରି ଭାବରେ ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ, ଯେପରି ଭାବରେ ଆଜି ଶ୍ରୀମନ୍ଦିର ସଜ୍ଜୀକରଣ କରାଯାଇଛି, ଦେବଦେବ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ କ'ଣ ସବୁ ନୀତି ଅନୁଷ୍ଠିତ ହୁଏ ଆଉ କିପରି ଭାବରେ ଏହି ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ, ଆମେ ଦେଖିବା। ମହାପ୍ରଭୁଙ୍କର ଏହି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଗୋଟିଏ ନୀତି ଅନୁଷ୍ଠିତ ହୁଏ, ତାହା ରାଜେନ୍ଦ୍ରାଧିବେଶ। ଏ ରାଜେନ୍ଦ୍ରାଧି ଅଭିଷେକ କ'ଣ ନା, ମହାପ୍ରଭୁ ମଦନମୋହନ ମହାପ୍ରଭୁଙ୍କର ବିଜୟ ପ୍ରତିମା ସେ ଦକ୍ଷିଣ ଘରୁ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହୋଇ ଆସିଥାନ୍ତି ଗଣେଶଙ୍କ ପାଖକୁ, ରୋଷ ଗଣେଶଙ୍କ ପାଖରେ ଅବସ୍ଥାନ କରିଥାନ୍ତି ଏବଂ କାହା ଦ୍ୱାରା? ମହାଜନ ସେବକଙ୍କ ଦ୍ୱାରା ଏବଂ ପାଳିଆ ସେବକ, ଖୁଣ୍ଟିଆ ସେବକ ତାଙ୍କୁ ସେଇ ବିମାନରେ ନେଇ ତାଙ୍କୁ ବସେଇଥାନ୍ତି ସେଇ ଗଣପତିଙ୍କ ପାଖରେ, ସେଇ ବଟଗଣ ଗଣେଶଙ୍କ ପାଖରେ ଖଟ ଉପରେ। ସେଇଦିନ ନୀତି ଅନୁସାରେ ମହାଜନ ସେବକମାନେ ମହାପ୍ରଭୁଙ୍କର ନିମିତ୍ତ ବିଭିନ୍ନ ଆଳତି, ବନ୍ଦାପନା ଆଦି କର୍ମ କରିଥାନ୍ତି। ତତ୍ସହିତ କେତେଜଣ ସେବକ, ଯାହାକି ମହାଜନ ସେବକ ରହିଛନ୍ତି, କୂତକୌତିକ ଋଷି ଭାବରେ ମହାପ୍ରଭୁଙ୍କ ମଝିରେ ମଝିରେ ପୁଷ୍ପ ଦ୍ୱାରା ଆଚ୍ଛାଦିତ କରନ୍ତି ଏବଂ ଦଣ୍ଡ ପ୍ରଣାମ କରନ୍ତି। ଏ ତ ଦଶମୀ ଦିନର ତିଥିର ନୀତି। କିନ୍ତୁ ଆଜି ବିଶେଷ ଭାବରେ କୁହାଯାଉଛି, ଆଜି ହେଉଛି ଏକାଦଶୀ, ପବିତ୍ର ଏକାଦଶୀ। ଏ ଏକାଦଶୀରେ ରୁକ୍ମିଣୀ ହରଣ, ରୁକ୍ମିଣୀ ବିବାହ କାର୍ଯ୍ୟ ପାଇଁ ନିମିତ୍ତ ହେଇଥାଏ। ତେଣୁ ରୁକ୍ମିଣୀ ହରଣ ସମୟରେ କ'ଣ ହୁଏ, ରୁକ୍ମିଣୀ ବିବାହ କାର୍ଯ୍ୟ? ତେଣୁ ଏ ସମୟ କଥାକୁ ଯଦି ଆମେ ବିଚାର କରିବା, ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ବିବାହ ଉତ୍ସବ, ମହାପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ବାମ ଅଙ୍ଗରୁ ବା ବାମ ହସ୍ତରୁ ଯେଉଁ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ ଶ୍ରୀଦେବୀଙ୍କୁ, ଓ ଶ୍ରୀଦେବୀ ପ୍ରାପ୍ତି ହେଲା ପରେ ଶ୍ରୀଦେବୀଙ୍କୁ ମହାଜନ ସେବକଙ୍କ ଦ୍ୱାରା ସେ ତାଙ୍କର ବିମାନରେ, ତାଙ୍କର ପାଲିଙ୍କିରେ ସେ ମହାଲକ୍ଷ୍ମୀ ମନ୍ଦିରକୁ ଅବସ୍ଥାନ କରିଥାନ୍ତି। ସେ ଭିତରେ ଘଣ୍ଟା, ଘଣ୍ଟି, କାହାଳି, ମୃଦଙ୍ଗ, ପଟୁଆର ସହିତ ମହାପ୍ରଭୁଙ୍କୁ ପରିକ୍ରମା କରି ଯେତେବେଳେ ସେ ମହାଲକ୍ଷ୍ମୀ ମନ୍ଦିରରେ ପ୍ରବେଶ ହୁଅନ୍ତି, ମହାଲକ୍ଷ୍ମୀ ମନ୍ଦିରରେ ସେଥିରେ ଜଗମୋହନରେ ଅବସ୍ଥାନ କରନ୍ତି ଖଟ ଉପରେ। ଆଉ ସେତେବେଳେ ମାଜଣା ନୀତି ଅନୁଷ୍ଠିତ ହୁଏ, ଚନ୍ଦନ ଲାଗି ହୁଏ, ମହାପ୍ରଭୁଙ୍କର ବେଶ ଲାଗି ହୁଏ, ପୁଷ୍ପ ଦ୍ୱାରା ଆଚ୍ଛାଦିତ ହୁଅନ୍ତି, ପୁଷ୍ପ ଦ୍ୱାରା ସଜ୍ଜିତ ହୁଅନ୍ତି ଓ ସେହି ସମୟରେ ଭୋଗମଣ୍ଡପ ଅନୁଷ୍ଠିତ ହୁଏ। ଏବଂ ମଦନମୋହନ ଯିଏକି ସାତ ପାହାଚ ନିକଟରେ ଅବସ୍ଥାନ କରିଥିଲେ, ଦକ୍ଷିଣ ଘରୁ ଯାଇ ସାତ ପାହାଚରେ ଅବସ୍ଥାନ କରିଥିଲେ, ସେ ସମୟରେ ମହାପ୍ରଭୁଙ୍କ ଭିତରୁ ଯାଇ ସେତେବେଳେ ତାଙ୍କର ଭୋଗ ନୈବେଦ୍ୟ ଅନୁଷ୍ଠିତ ହୁଏ ଏବଂ ତାଙ୍କ ପାଖକୁ ଗୋଟିଏ ଚିଟାଉ ଯାଏ ମହାଲକ୍ଷ୍ମୀଙ୍କ ସ୍ୱରୂପା ସେ ଶ୍ରୀଦେବୀଙ୍କ ପାଖରୁ। ଆଉ ସେ ଚିଟାଉ କିପରି ଭାବରେ ପ୍ରସ୍ତୁତ ହୁଏ ନା, ତଡ଼ଉକରଣ ନେଇ ପତ୍ର ଗୁଡ଼ିକ ଦେଇଥାନ୍ତି, ତାହାକୁ ତାଳପତ୍ରରେ ଲିଖନୀ ମାଧ୍ୟମରେ ସେ ଭିତରଛ ମହାପାତ୍ରକୁ ଦେଇଥାନ୍ତି। ଭିତରଛ ମହାପାତ୍ର ତାକୁ ସେଇ ଲେଖନୀକୁ ସେ ଶ୍ରୀଦେବୀଙ୍କ ପାଖରେ ହସ୍ତଛୁଆଁ, ଯାହାକୁ କୁହାଯାଏ ହସ୍ତଛୁଆଁ। ତେଣୁ ମହାଲକ୍ଷ୍ମୀଙ୍କ ସ୍ୱରୂପା ଶ୍ରୀଦେବୀଙ୍କୁ ହସ୍ତଛୁଆଁ କରାଯାଏ ଏବଂ ମହାଲକ୍ଷ୍ମୀଙ୍କ ହସ୍ତରେ ଲାଗି ହେଇ ସେଇ ପତ୍ର ବା ଚିଟାଉ ସେଥିରେ ଲେଖାଯାଇଥାଏ ବିବାହ ଉତ୍ସବ ପାଇଁ, ବିବାହର ଯାହା ମନ୍ତ୍ର ଗୁଡ଼ିକ ରହିଛି, ବିବାହ କେବେ ଆଉ କେଉଁ ସମୟରେ ହେବ, ତାହାର ଯେପରି ଭାବରେ ଆମେ ପତ୍ର ଦ୍ୱାରା ଆଚ୍ଛାଦିତ କରିଥାଉ, ଠିକ୍ ସେହିପରି ତାହା ଭିତରଛ ମହାପାତ୍ରଙ୍କ ଦ୍ୱାରା ସେଥିରେ ଚନ୍ଦନ ଲାଗି ହୋଇ ମୁଦ କରାଯାଏ। ଆଉ ସେ ଚିଟାଉକୁ ଧରି ଘଣ୍ଟ, ଘଣ୍ଟି, ଭେରି, ତୁରି, କାହାଳି, ମୃଦଙ୍ଗ ଦ୍ୱାରା ସେ ଚିଟାଉକୁ ଧରି ପରିକ୍ରମା କରି ସେ ମଦନମୋହନଙ୍କ ପାଖରେ ପହଞ୍ଚନ୍ତି। ଆଉ ମଦନମୋହନଙ୍କ ପାଖରେ ପୂଜା ପଣ୍ଡା ଆଉ ପତି ମହାପାତ୍ର ଏମାନେ ସବୁ ଉପସ୍ଥିତ ଥାଆନ୍ତି। ସେ ପତ୍ର ପାଇବା କ୍ଷଣି ଭୁବନ ସୁନ୍ଦର, ଯିଏକି ଜଗତର ନାଥ ସ୍ୱରୂପ, ଯିଏକି କୃଷ୍ଣ ଅବତାର କଥା ଆମେ ଯଦି ବିଚାର କରିବା, ସେ ଦ୍ୱାପର ଯୁଗର କଥା, ସେ ବିଦର୍ଭ ନନ୍ଦିନୀ ଯାଇକି ବିଦର୍ଭ ରାଜକନ୍ୟା ରୁକ୍ମିଣୀ, ରୁକ୍ମିଣୀଙ୍କର ବିବାହ ହୋଇଥାଏ ସେ କୃଷ୍ଣଙ୍କ ସହିତ। ଯେତେବେଳେ ରୁକ୍ମିଣୀ ମନ ପ୍ରାଣ ଦେଇ ବିବାହ ତାଙ୍କର ମନକୁ ସେ ବିବାହ କରିବା ପାଇଁ କୃଷ୍ଣଙ୍କ ପାଖରେ ଅଳି କରିଛନ୍ତି, ହେ ଭୁବନ ସୁନ୍ଦର, ତୁମର ଗୁଣକୁ ମୁଁ ଶୁଣିଛି, ତୁମର ରୂପକୁ ଦେଖି ନାହିଁ, ତଥାପି ସମସ୍ତଙ୍କ ଠାରୁ ତୁମ ରୂପ ତ୍ରିଭୁବନ ମୋହନ କରେ ବୋଲି ମୁଁ ଶୁଣିଛି। ସେଇ ଶୁଣିକି ଯାହା ଭାବନା ନେଇଛି ମୁଁ ଆପଣଙ୍କୁ ପତି ଭାବରେ ବରଣ କରୁଛି। ଏଇ ଭାବକୁ ଯେତେବେଳେ ପତ୍ରରେ ଲେଖିଛନ୍ତି, ସେ ପତ୍ର ସଖୀଙ୍କ ଦ୍ୱାରା ସଖୀ କହିଛନ୍ତି ଯେ ତୁମେ ତ ଭଲ ପାଉଛ କୃଷ୍ଣକୁ, ତେଣୁ କୃଷ୍ଣଙ୍କ ପାଖକୁ ପତ୍ର ଲେଖ, ମୁଁ ପଠେଇବାର ବ୍ୟବସ୍ଥା କରୁଛି। ସେଇ ଅନୁସାରେ ମନ୍ଦିରରେ ମଧ୍ୟ ସେଇ ନୀତି ଅନୁଷ୍ଠିତ ହୁଏ। ସେବକଙ୍କ ଦ୍ୱାରା ସେ ଚିଟଉ, ସେ ମହାଜନ ସେବକଙ୍କ ବା ପାଳିଆ ସେବକଙ୍କ ଦ୍ୱାରା ଚିଟଉ ନେଇ ଯେତେବେଳେ ମଦନ ମୋହନଙ୍କୁ ପ୍ରାପ୍ତି ହୋଇଥାଏ, ପୂଜା ପଣ୍ଡା ତାକୁ ପଠନ କରନ୍ତି। ଆଉ ଶୁଣିବା କ୍ଷଣି ଆଉ କୃଷ୍ଣ ଭଗବାନ ସେ ମଦନ ମୋହନ ରହିପାରନ୍ତି ନାହିଁ। ତାଙ୍କର ନନ୍ଦୀ ଘୋଷ, ତାଙ୍କର ସେଇ ଯେ ବିମାନକୁ ଆଦେଶ ଦିଅନ୍ତି ଯେ ସେଇ କ୍ଷଣି ହିଁ ସେ ଯାତ୍ରା କରନ୍ତି। କେଉଁଠି? ବିଦର୍ଭ। ଏଠାରେ କ'ଣ ହୁଏ ନା ବିମଳା ମନ୍ଦିର ପାଖରେ ଥିବା ସେଇ ନାଟ ମଣ୍ଡପ ନାଟୁଆ ଗଣେଶଙ୍କ ପାଖରେ ଅବସ୍ଥାନ କରିଥାନ୍ତି ସେଇ ସମୟରେ। ଏବଂ ଯେତେବେଳେ ରୁକ୍ମିଣୀଙ୍କର ସିଆଡ଼େ ଶ୍ରୀଦେବୀଙ୍କୁ ଆଜ୍ଞା ରୁକ୍ମିଣୀ ସ୍ୱରୂପା ଶ୍ରୀଦେବୀ ମଧ୍ୟ ସେଇ ଯେତେବେଳେ ବିବାହ, ଆମେ ସାଧାରଣତଃ ଭାବେ ବିବାହ କାର୍ଯ୍ୟ ହୁଏ, ସେତେବେଳେ କ'ଣ ହୁଏ ନା କୌଣସି ଦେବୀ ମନ୍ଦିରକୁ ଯିବାର ପ୍ରଥା ରହିଛି। ତେଣୁ ଦେବୀ ମନ୍ଦିରକୁ ଯେତେବେଳେ ଯାଉଥାଉ, ସେତେବେଳେ କ'ଣ ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ। ତେଣୁ ଶ୍ରୀଦେବୀଙ୍କ ଦ୍ୱାରା ଯେତେବେଳେ ଘଣ୍ଟା ଘଣ୍ଟି ପରିବାର ସହିତ ସେବକମାନଙ୍କ ଦ୍ୱାରା ଶ୍ରୀ ବିମଳା ମନ୍ଦିରକୁ ଆସିଥାନ୍ତି, ବିମଳା ମନ୍ଦିରରୁ ତାଙ୍କୁ ପ୍ରାପ୍ତି ହୋଇଥାଏ, ପୁଷ୍ପମାଲ୍ୟ ପ୍ରାପ୍ତି ହୋଇଥାଏ, ତାଙ୍କ ଆଶୀର୍ବାଦ କାମନା କରନ୍ତି, ବିବାହ ସୁରୁଖୁରୁ ହେବା ପାଇଁ ଆଶୀର୍ବାଦ କାମନା କରନ୍ତି। ଆଉ ଯେମିତି ଯେଉଁ କ୍ଷଣି ସେ ବିମଳା ମନ୍ଦିରରୁ ବାହାରନ୍ତି, ଭୁବନ ସୁନ୍ଦର ତ୍ରିଭୁବନ ତ୍ରିଲୋକନାଥ ଯିଏକି ମଦନ ମୋହନ ଛକି ରହିଥିବା ସମୟରେ ସେତେବେଳେ ରୁକ୍ମିଣୀଙ୍କୁ ଧରି ହରଣ କରି ନିଅନ୍ତି ଏବଂ ସେବକମାନେ ତାକୁ ଉପସ୍ଥିତ କରି ଅନୁଭବ କରନ୍ତି, ସତରେ ଭଗବାନ ମହାପ୍ରଭୁ ଶ୍ରୀ କାଳିଆ ସୁନା କିପରି ଭାବରେ ଲୀଳା କରନ୍ତି। ତେଣୁ ଏହିପରି ନୀତି ରୁକ୍ମିଣୀ ହରଣ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ତାପରେ ରୁକ୍ମିଣୀଙ୍କୁ ଧରି ସେ ବିବାହ ମଣ୍ଡପରେ ଉପସ୍ଥିତ ହୁଅନ୍ତି, ସେଠି ବିବାହ କାର୍ଯ୍ୟ ହୁଏ। ତା ପୂର୍ବରୁ ଜଣେ ମହାଜନ ସେବକ କ'ଣ କରିଥାନ୍ତି ନା ନିଜେ ଗୋଟିଏ ଶିଶୁପାଳ ରୂପ ଧାରଣ କରି, ଖଣ୍ଡା ଧାରଣ କରି ସେଠାରେ ସରସ୍ୱତୀ ମନ୍ଦିର ପାଖରେ ଠିଆ ହୋଇଥାନ୍ତି ଏବଂ ମଦନ ମୋହନଙ୍କୁ ଅଟକାନ୍ତି ବିବାହ କାର୍ଯ୍ୟ ସମ୍ପାଦନ। ତାଙ୍କୁ ଯେତେବେଳେ ରୁକ୍ମିଣୀଙ୍କୁ ହରଣ କରନ୍ତି, ସେତେବେଳେ ମଦନ ମୋହନ ତାଙ୍କୁ ବନ୍ଦୀ କରି ତାଙ୍କୁ ବାନ୍ଧି ଦିଅନ୍ତି ଏବଂ ବଳରାମଙ୍କୁ ଖବର ଯାଏ ଯେ ଶିଶୁପାଳଙ୍କୁ ବନ୍ଦୀ ହେଇଛି, ବଳରାମ ଆସି ତାଙ୍କୁ ମୁକ୍ତ କରନ୍ତି। ଏହିପରି ଭାବରେ ବଳରାମ ପୁଣି ଫେରିଯାଆନ୍ତି ତାଙ୍କର ଦକ୍ଷିଣ ଘରକୁ। ଏଣେ ବିବାହ ମଣ୍ଡପରେ ରୁକ୍ମିଣୀଙ୍କୁ ଧରି ମଦନ ମୋହନଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ମହାଲକ୍ଷ୍ମୀଙ୍କର ସ୍ୱରୂପା ଯେ ଲକ୍ଷ୍ମୀ ନାରାୟଣ ଉଭୟ ଗୋଟିଏ ଗ୍ରନ୍ଥ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ସେମାନଙ୍କର ବିବାହ ଉତ୍ସବ ଧୁମଧାମରେ ପରିଣତ ହୁଏ। ଯେପରି ଭାବରେ ବୈଦିକ ନୀତିରେ ଯେପରି ଭାବରେ ବରଣ ଆଦି କରାଯାଇଥାଏ, ସେଠାରେ ପୁଣି ଭୋଗ ହୁଏ, ଭୋଗ ପିଠା ନୈବେଦ୍ୟ ଆଦି ଭୋଗ ହୁଏ, ପଞ୍ଚଗ୍ରାସ ହୁଏ। ଆଉ ବିବାହ କିପରି ଭାବରେ ହୁଏ ନା ଯେପରି ଭାବେ ପ୍ରଥମ ବରଣ, ଦ୍ୱିତୀୟ ବରଣ ଏବଂ ହସ୍ତଗଣ୍ଠି, କୌତୁକ ସୂତ୍ର ବନ୍ଧନ, ଏସବୁ କାର୍ଯ୍ୟ ବୈଦିକ ରୀତିରେ ପରମ୍ପରା ନୀତି ଅନୁସାରେ ତାଙ୍କର ଗୋତ୍ର ନାମ ପ୍ରବର ଆଦି ଅନୁଷ୍ଠିତ ହୋଇଥାଏ। ଆଉ ରୁକ୍ମିଣୀଙ୍କର ଶ୍ରୀଦେବୀଙ୍କର ନାମକରଣ କରାଯାଏ, ତାହାକୁ ମହାଲକ୍ଷ୍ମୀ ରଖନ୍ତି। ତେଣୁ ମହାଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ। ତେଣୁ ସେ ଅଷ୍ଟପାଟ ବଂଶ ଭିତରେ 8 ଜଣ ମହାଦେଇଙ୍କ ମଧ୍ୟରେ, ସେ ରାଜଜେମାଙ୍କ ମଧ୍ୟରେ ରୁକ୍ମିଣୀଙ୍କୁ ମହାଲକ୍ଷ୍ମୀ ନାମରେ ସମ୍ବୋଧନ କରାଯାଏ। ତେଣୁ କୃଷ୍ଣଙ୍କର ରୁକ୍ମିଣୀଙ୍କର ବିବାହ ସହିତ ଯେଉଁ ଶୁଭ ପରିଣୟ ହୁଏ, ତାହା ଏକ ଦେବ ଦୁର୍ଲଭ, ଯାହାକି ଜଗନ୍ନାଥ ମନ୍ଦିରରେ ତାହା ପାଳିତ ହୁଏ। ସେତେବେଳେ ଭୋଗ ମଣ୍ଡପ ଅନୁଷ୍ଠିତ ହୋଇଥାଏ। ଆଉ ଭୋଗ ମଣ୍ଡପ ଭିତରେ ଆଉ ରୁକ୍ମିଣୀ ଏବଂ ମଦନ ମୋହନଙ୍କର ଯେଉଁ ବିବାହ କାର୍ଯ୍ୟ ବିଧିବିଧାନ ଅନୁସାରେ ହୋଇଥାଏ। 4-5 ଘଣ୍ଟା ସ୍ୱତନ୍ତ୍ର ଭାବରେ ବିବାହ କାର୍ଯ୍ୟ ଲାଗିଥାଏ, ଯାହାଫଳରେ ତାକୁ ବିଚାର କରାଯାଇଥାଏ। ତେଣୁ ସେଇ ଅନୁସାରେ ମହାପ୍ରଭୁଙ୍କର ଏ ଦେବ ଦୁର୍ଲଭ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ଆଉ ରୁକ୍ମିଣୀଙ୍କର ବିବାହ ଜଗନ୍ନାଥ ମନ୍ଦିରରେ ଏକ ମହନୀୟତାକୁ ପ୍ରତିପାଦନ କରେ। ରୁକ୍ମିଣୀ ବିବାହ ମାଧ୍ୟମରେ ସମସ୍ତ ଭକ୍ତଜନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ। ସନ୍ଧ୍ୟାବେଳେ ସବୁ ମହାପ୍ରସାଦ ପାଇବା ପାଇଁ ଯାଇଥାନ୍ତି। ଆଉ ରୁକ୍ମିଣୀ ଯେତେବେଳେ ରୁକ୍ମିଣୀଙ୍କର ନୟନ ତାଙ୍କ ସହିତ ମଦନ ମୋହନଙ୍କ ସହିତ ମିଶିଯାଏ, ଦୁଇ ନେତ୍ରରେ ଯେତେବେଳେ ସମ୍ମିଳିତ ହେଇଯାଏ, ସେତେବେଳେ ଯେଉଁ ଭାବନା। ତେଣୁ ବିବାହ କାର୍ଯ୍ୟରେ ସମସ୍ତଙ୍କର ଖୁସି ଆନନ୍ଦର ପର୍ବ। ତେଣୁ ଏହି ସମୟରେ ଘଣ୍ଟା ଘଣ୍ଟି ଛତ୍ର ଭେରି ତୁଳି କାହାଳି ଦ୍ୱାରା ପରିପୂର୍ଣ୍ଣ ହେଇ ଯେତେବେଳେ ବିମାନ ଦ୍ୱାରା ପରିକ୍ରମା କରିଥାନ୍ତି, ଏ ଏକ ମହନୀୟତା। ତେଣୁ କନ୍ୟା ପକ୍ଷରୁ ରହିଥାନ୍ତି ପତି ମହାପାତ୍ର ଏବଂ ଭିତରଛ ମହାପାତ୍ର ବର କନ୍ୟା ପକ୍ଷରୁ, ବର ପକ୍ଷରୁ ପତି ମହାପାତ୍ର, ପୂଜାପଣ୍ଡାମାନେ ରହିଥାନ୍ତି, ମହାଜନ ସେବକମାନେ ରହିଥାନ୍ତି। ଜଣେ ଜଣେ ମହାଜନ ସେବକ କେତେବେଳେ ଦଣ୍ଡ ପ୍ରଣାମ କରୁଥାନ୍ତି, ଧଳା ପୁଷ୍ପକୁ ପ୍ରଦାନ କରୁଥାନ୍ତି। ଏଇ ଯେଉଁ ବିବାହ କାର୍ଯ୍ୟ, ବିବାହ ନୀତି ଅତି ସୁରୁଖୁରୁରେ, ଅତି ଧୁମଧାମରେ ପାଳିତ ହୁଏ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ହେଉଛି ଏକ ଅନନ୍ୟତାର ପର୍ବ, ଅନନ୍ୟତାର ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ବିଭିନ୍ନ ଲୀଳା ଚାଲିଛି। କେତେବେଳେ ସେ ଶିବ ବିବାହ ନୀତି ଅନୁଷ୍ଠିତ ହେଲାଣି ତ କେତେବେଳେ ରାମ ଜନ୍ମ ହେଲାଣି, କେତେବେଳେ କୃଷ୍ଣ ଜନ୍ମ ହେଲେଣି। ତେଣୁ ମହାପ୍ରଭୁ ଜଗନ୍ନାଥ ତାଙ୍କର ଆଜ୍ଞାମାଳକୁ ପ୍ରଦାନ କରି ସେ ମଦନ ମୋହନଙ୍କୁ ତାଙ୍କର ସ୍ୱରୂପ ଭାବରେ ଚିନ୍ତନ କରି ଆଉ ମହାଲକ୍ଷ୍ମୀଙ୍କୁ ଶ୍ରୀଦେବୀ ଭାବରେ ଚିନ୍ତନ କରି ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏକ ମହନୀୟତା ଗୁଣ। ଆଜି ମନ୍ଦିର ଚଳଚଞ୍ଚଳ। ଆଜି ମନ୍ଦିରରେ ସୁବର୍ଣ୍ଣ ସମ୍ପୂର୍ଣ୍ଣ ରୂପରେ ସଜ୍ଜୀକରଣ କରାଯାଇଛି। ଏ ମହନୀୟତା ପର୍ବକୁ ଦେବ ଦୁର୍ଲଭ। ତାହାଙ୍କୁ ମନୁଷ୍ୟ ଯେତେବେଳେ ସ୍ୱଚକ୍ଷୁରେ ଦର୍ଶନ କରେ, ତାର ମୁକ୍ତି ପ୍ରାପ୍ତି ହୁଏ। ଏବଂ ଏ ମୁକ୍ତି ଲାଭ ପାଇଁ ସମସ୍ତ ଜୀବ, ସମସ୍ତ ପ୍ରାଣୀ, ଏ ମନୁଷ୍ୟ, ଏ ଜୀବ ଜଗତ ତାଙ୍କର ଆରାଧ୍ୟ ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିବାହ କାର୍ଯ୍ୟରେ ସମୋହିତ ହୁଅନ୍ତି। ଆଉ ଯେତେବେଳେ ପତ୍ର ଦ୍ୱାରା ରୁକ୍ମିଣୀ ଲେଖନ୍ତି, ହେ ତ୍ରିଭୁବନ ଭୁବନ ସୁନ୍ଦର, ତୁମେ କଳା ହୁଅ କିମ୍ବା ଗୋରା ହୁଅ, କିଏ ସୁନ୍ଦର ହୁଅ କି ଅସୁନ୍ଦର ହୁଅ, ତୁମକୁ ମୁଁ ପତି ରୂପରେ ବରଣ କରିଛି ମାନେ, ତୁମକୁ ହିଁ ମୁଁ ସ୍ୱାମୀ ରୂପରେ ଗ୍ରହଣ କରିଛି ମାନେ ତୁମେ ମୋତେ ବିବାହ କରିବାକୁ ପଡ଼ିବ। ଆଉ ପତ୍ନୀର କଥା ରକ୍ଷା କରି ଭୁବନ ସୁନ୍ଦର ତ୍ରିଭୁବନ ତ୍ରିଲୋକନାଥ ଶ୍ରୀ ମଦନମୋହନ ମଧ୍ୟ ତାଙ୍କ କଥା ରକ୍ଷା କରି ବିବାହ କାର୍ଯ୍ୟ ସମ୍ପାଦନ କରନ୍ତି, ତାଙ୍କୁ ହରଣ କରନ୍ତି। ଯାହାକି ଜଳକ୍ରୀଡ଼ା, ଆଜି ମଧ୍ୟ ଏକାଦଶୀ ପର୍ବ ରହୁଛି, ଯାହାକି ଜଳକ୍ରୀଡ଼ା ଏକାଦଶୀ। ତେଣୁ ମଦନମୋହନ ଜଳକ୍ରୀଡ଼ା କରିବାକୁ ଯାଇଥାନ୍ତି, କିନ୍ତୁ ଆଜି ଯେହେତୁ ଦୋଳ ଗୋବିନ୍ଦ ଯାଆନ୍ତି ଜଳକ୍ରୀଡ଼ା କରିବା ପାଇଁ, କାରଣ ବିବାହରେ ଇଆଡ଼େ ମଜି ଯାଇଥାନ୍ତି ମଦନମୋହନ। ତେଣୁ ଏହି ନୀତି ସହିତ ଆଜି ମନ୍ଦିରରେ ଅନେକ ନୀତି ସମ୍ପନ୍ନ ହୁଏ। ଭୋଗ ରାଗ, ପିଠା, କ୍ଷୀରି ଏସବୁ ମଧ୍ୟ ପ୍ରସ୍ତୁତ ହୁଏ। ତେଣୁ ଏସବୁର ବ୍ୟବସ୍ଥାକୁ ଦେଖି ଶ୍ରୀମନ୍ଦିର ଚଳଚଞ୍ଚଳ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବାହ କାର୍ଯ୍ୟ ଧୁମଧାମରେ ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ରରେ।